ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ଥର ପାଇଁ ମୁଁ ବଡ଼ ପରଦାରେ ଆସିବାକୁ ଯାଉଛି, ସେ ବି ପୁଣି ଗୋଟେ ଲଭ୍ ଷ୍ଟୋରି ମାଧ୍ୟମରେ। ଲଭ୍ ଷ୍ଟୋରି ବି ଅଛି, ଆପଣ ଯେମିତି ପଚାରିଲେ, ଲଭ୍ ବି ଅଛି, ସସ୍ପେନ୍ସ ଅଛି, ଟୁଇଷ୍ଟ ଅଛି, ତା ସହିତ ଭରପୁର କମେଡ଼ି ବି ଅଛି। ଆଜ୍ଞା, ମୁଁ ଆସିଛି ଆପଣମାନଙ୍କୁ ଏଇ ଫିଲ୍ମ ଜରିଆରେ ଆପଣଙ୍କୁ ହସେଇବା ପାଇଁ। ୟା ପୂର୍ବରୁ ବହୁତ ସିରିଏଲ୍ ମାଧ୍ୟମରେ ଆପଣ ମୋତେ ଦେଖିଛନ୍ତି, କିନ୍ତୁ ଯଦି ମୁଁ ଏ ସିନେମା ବିଷୟରେ କହିବି, ଆମେ ମୋ ଜେନେରେସନ୍ ପିଲା, ଆମେ ସମସ୍ତେ ଯାହା ବି ଦେଖିବାକୁ ଭଲ ପାଉଛେ, ଲଭ୍ ଷ୍ଟୋରି ୱିଥ୍ କମେଡ଼ି, ଆମକୁ ଭଲ ଲାଗିଲା ଭଳିଆ ଷ୍ଟୋରି, କନସେପ୍ଟ ସବୁ ସେଇ ଉପରେ ସିନେମାଟା ଅଛି। ମୁଁ ତ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆସନ୍ତୁ। ସମସ୍ତେ କିଛି ନା କିଛି ଟାଇମ୍ ଦେଉଛନ୍ତି କେଉଁ କାମ ପାଇଁ ବି, ତ ଆମ ମୁଭି ପାଇଁ କିଛି ସମୟ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଆଉ ସବୁ ଆଶୀର୍ବାଦ ଆପଣଙ୍କର ଦରକାର। ଧନ୍ୟବାଦ।
ଭାଇ, ପୁରୀ ଏରିଆ ଟୋକା, ଜଗା ଟୋକା।
ଆଜ୍ଞା।
ଘାଣ୍ଟି ଦେଇଛନ୍ତି?
ଘାଣ୍ଟିବା ଲୋକ ଆଜ୍ଞା ଜଣେ, ସେ ସ୍ୱୟଂ ଜଗନ୍ନାଥ। ଆମେ କେବଳ ତାଙ୍କର ଚେଲା ମାତ୍ର। ତେଣୁ ସିଏ ଆଶୀର୍ବାଦ ଦେଇଛନ୍ତି, ତାଙ୍କର ହାତ ଆମ ଉପରେ ରହିଛି। ତେଣୁ ଘାଣ୍ଟିଛେ ନ ଘାଣ୍ଟିଛେ ସେଇଟା ଆପଣମାନେ କହିପାରିବେ। ଯେମିତି ମୁଁ କହିଥିଲି, ମିଡ଼ିଆ ଆଉ ଦର୍ଶକ ହେଉଛନ୍ତି ଆମମାନଙ୍କର ଭଗବାନ। ଯଦି ଆପଣମାନଙ୍କର ସପୋର୍ଟ ଆଶୀର୍ବାଦ ରହିବ, ତାହେଲେ ଆମେ ନିହାତି ଘାଣ୍ଟିବୁ, ଆମେ ସମସ୍ତେ ମିଶିକି ଘାଣ୍ଟିବା।
ଭାଇ, କ'ଣ କ'ଣ ଅଭିନୟ ରହିଛି ଆପଣଙ୍କର, ରୋଲ୍ କ'ଣ ରହିଛି ତା ଦେହରେ?
ଏଥିରେ ଆଜ୍ଞା ମୁଁ ହିରୋ ଯିଏ କରୁଛନ୍ତି ତାଙ୍କର ପିଲାବେଳର ସାଙ୍ଗ ରହିଛି। ଆମେ ମିଶିକି ଗୋଟେ କମ୍ପାନୀ କରିଛୁ। ତ ମୋର ହାସ୍ୟ ଅଭିନେତା କହିଲେ ଚଳିବ। ଏଥିରେ ହସେଇବାର ଭୂମିକା ମୁଁ ଅବଲମ୍ବନ କରୁଛି। ବାସ୍ ସେତିକି କହିବି, ବେଶୀ କହିଲେ ତ ଆପଣ ଯିବେନି ବି ଦେଖିବାକୁ। ତେଣୁ ଏତିକି କହିବି, ହସଉଛି ଆଉ ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ ପ୍ଲିଜ୍।
ଆପଣଙ୍କୁ କେତେ ଖୁସି ଲାଗୁଛି ଯେ ଗୋଟେ ଅଭିନୟ କରିକି ଆପଣ ଲାଗୁଛନ୍ତି 100% ଜଷ୍ଟିସ୍ ଦେଇଛନ୍ତି?
ନା, 100% ଦେଇଛି କି ନ ଦେଇଛି ସେଇଟା ମୁଁ କହିବାଟା ଆଜ୍ଞା ମୋ ଜୀବନର ବୋଧେ ବହୁତ ବଡ଼ ଭୁଲ ହେଇଯିବ। ସେଇଟା କେବେ ବି ମୁଁ କହିପାରିବିନି। ମୁଁ ଆଜ୍ଞା 100% ଚେଷ୍ଟା କରିଛି, ମୁଁ ମୋର ପରିଶ୍ରମ କରିଛି, କିନ୍ତୁ ତା ଫଳ ଆପଣମାନଙ୍କ ଦ୍ୱାରା ହିଁ ମିଳିପାରିବ। ଯେମିତି କହିଥିଲି ଯେ ଅଭିନେତାର ଇଚ୍ଛା ହେଉଛି ଅଭିନୟ କରିବା, କିନ୍ତୁ ତାର ସ୍ୱପ୍ନ ଥାଏ ବଡ଼ ପରଦାରେ ବାହାରିବା। ଆଉ ସେ ସ୍ୱପ୍ନ ପୁରା ହେଇଛି, ଆଉ ତାକୁ ଆପଣମାନଙ୍କର ଆଶୀର୍ବାଦ ହିଁ ଫଳ ଭଲ ଦେଇପାରିବ ବୋଲି ମୁଁ ଆଶା କରୁଛି।
ଦର୍ଶକମାନଙ୍କୁ କ'ଣ କହିବେ?
କହିଲି ତ, ଦର୍ଶକମାନେ ହିଁ ଆମ ଭଗବାନ। ଆପଣମାନଙ୍କ ପାଦ ଯଦି ସିନେମା ହଲ୍ରେ ପଡ଼ିଲା, ତାହେଲେ ଆମେ ଜାଣିବୁ ଯେ ଆମ ଘରକୁ ଯେମିତି ଘର ପ୍ରତିଷ୍ଠା ବେଳେ ବହୁତ ଲୋକ ଆସନ୍ତି, କୁହନ୍ତି ଯେ ହଁ ବଢ଼ିଆ ହେଇଛି, ଘର ହେଇଛି, ଇଏ ହେଇଛି। ତ ଫିଲ୍ମ ହଲ୍ ଭିତରକୁ ଆପଣମାନେ ଆସିଲେ ଆମେ ହିଁ ଆପଣମାନଙ୍କ ଅପେକ୍ଷାରେ ଥିବୁ ଯେ ହାତ ଯୋଡ଼ିକି ଯେ ଆପଣ ଆସିବେ, ଆମ ଫିଲ୍ମ ଦେଖିବେ ଆଉ ପରଫେକ୍ଟ ରିଭ୍ୟୁ ଦେବେ ଯେ ଇଏ ଏମିତି ଆକ୍ଟିଂ କରିଛି, ସେ ଏମିତି ଆକ୍ଟିଂ କରିଛି, ଷ୍ଟୋରି ଭଲ ଲାଗିଲା ନ ଭଲ ଲାଗିଲା। ଆପଣମାନଙ୍କର ରିଭ୍ୟୁ ବି ନିହାତି ଦରକାର। ତେଣୁ ଆସନ୍ତୁ, ନ ଦେଖିକି କହିବାଟା ଠିକ୍ ନୁହେଁ। ଆପଣ ଆସନ୍ତୁ, ଦେଖନ୍ତୁ ଆଉ ମୁହେଁ ମୁହେଁ କହିକି ଯାଆନ୍ତୁ, ସେତିକି ମୁଁ ଆଶା କରିବି। ଧନ୍ୟବାଦ।